ଗଜପତି ଜିଲ୍ଲା ସଦର ମହକୁମା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ହୋଇଥିଲା ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ। ପାରଳା ସ୍ୱାଭିମାନ ମଞ୍ଚ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ 8 ବର୍ଷୀୟ ବାଳିକା ଗ୍ରୀନ୍ ଆକ୍ଟିଭିଷ୍ଟ ଲିସିପ୍ରିୟା ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ପାରଳା ସ୍ୱାଭିମାନ ମଞ୍ଚର ଆବାହକ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ସଚେତନତା ସଭା ଅନୁଷ୍ଠିତ ହୋଇଥିବା ବେଳେ ଏହି ସଭାରେ ବରିଷ୍ଠ ପରିବେଶବିତ୍ ଚନ୍ଦନ ଘୋଷ, ଜାତୀୟ ସ୍ତରର ପରିବେଶବିତ୍ କେ କେ ସିଂ, ଜିଲ୍ଲା ପରିଷଦ ସଭ୍ୟ ହିମାଂଶୁ ଲିମା ଓ ବରିଷ୍ଠ ନେତା ଏସ୍ ଗଜପତି ରାଓ ପ୍ରମୁଖ ଯୋଗ ଦେଇଥିଲେ। ଦିଲ୍ଲୀର ଇଣ୍ଡିଆ ଗେଟ୍ଠାରେ ପରିବେଶ ପାଇଁ ନିଜର ଲଢ଼େଇ ଆରମ୍ଭ କରିଥିବା ଏହି 8 ବର୍ଷିୟା କୁନି ପ୍ରକୃତି ବନ୍ଧୁ ଲିସିପ୍ରିୟା ପରିବେଶ ସୁରକ୍ଷା ପାଇଁ ସମସ୍ତେ କାର୍ଯ୍ୟ କଲେ ପ୍ରାକୃତିକ ବିପର୍ଯ୍ୟୟ ଟଳିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହ ଉପସ୍ଥିତ ସମସ୍ତଙ୍କୁ ପରିବେଶ ସୁରକ୍ଷା ସହ ସବୁଜ ବିପ୍ଳବ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଏକ ରାଲି ବାହାରି ନଗର ପରିକ୍ରମା ପୂର୍ବକ ପରିବେଶ ସୁରକ୍ଷା ନିମନ୍ତେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଦ୍ୟାର୍ଥୀ ଯୋଗ ଦେଇଥିବା ବେଳେ ବିଦ୍ୟାର୍ଥୀମାନେ ଭୀଷଣ ଖରା ଯୋଗୁଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରଶ୍ନ ଉଠୁଛି ଯେ ଯେଉଁଠି ବେସରକାରୀ କାର୍ଯ୍ୟକ୍ରମ ହେଉଛି, ସେଠାରେ କିପରି ସ୍କୁଲ ବନ୍ଦ କରି ସରକାରୀ ସ୍କୁଲ ପିଲାମାନଙ୍କୁ ଶିକ୍ଷକମାନେ ସେଠାକୁ ଆଣୁଛନ୍ତି, ତାହା ଆଶ୍ଚର୍ଯ୍ୟଚକିତ କରୁଛି। ଏହା ତ ଏହା, ଏହି ବିଦ୍ୟାର୍ଥୀମାନେ ଘଣ୍ଟା ଘଣ୍ଟା ଧରି ଖରାରେ ବସିବା ଦେଖିବାକୁ ମିଳିଥିଲା। ବଡ଼ ବଡ଼ିଆ ଛାଇରେ ବସିଥିବା ବେଳେ ଏହି ସ୍କୁଲ ବିଦ୍ୟାର୍ଥୀମାନେ ଖରାରେ ବସି କିଏ ଛତାର ସାହାରା ନେଉଥିଲା ତ କିଏ ପ୍ଲାକାର୍ଡର ସାହାରା ନେଇ ଖରାରୁ ବଞ୍ଚିବାକୁ ଉଦ୍ୟମ କରୁଥିଲା। ଆଉ କିଛି ଖରା ସହି ନପାରି ଏଣେ ତେଣେ ଗଛ ଛାଇରେ ଠିଆ ହେବାକୁ ବାଧ୍ୟ ହେଉଥିଲେ। ଭାଗ୍ୟ ଭଲ ଯେ ଏହି ଖରାରେ କୌଣସି ଅଘଟଣ ଘଟିନଥିଲା। ଏପରି ଘଟଣା ଘଟୁଥିଲେ ମଧ୍ୟ ନୀରବଦ୍ରଷ୍ଟା ସମସ୍ତେ। କୁଆଡ଼େ ଗଲେ ଚାଇଲ୍ଡ ଲାଇନ୍, କୁଆଡ଼େ ଗଲେ ସେ ସି ଟିମ୍ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। AK 14 TV reporting, ପାରଳାଖେମୁଣ୍ଡି।